ବିଭାଗୀୟ ଅଧିକାରୀଙ୍କ ମନୋମୁଖୀ କାର୍ଯ୍ୟ ଓ ଜିଲ୍ଲା ପ୍ରଶାସନର ସ୍ଥାଣୁତା ପାଇଁ ଦୁଃଖ ଭୋଗୁଛନ୍ତି ସମ୍ବଲପୁରବାସୀ। ନିମ୍ନମାନର କାମର ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଧାରିତ ସମୟ ସୀମାର ଦୁଇ ଗୁଣ ସମୟ ପରେ ମଧ୍ୟ ବହୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ। ବିଭିନ୍ନ ସରକାରୀ ବିଭାଗର ମନୋମୁଖୀ କାର୍ଯ୍ୟକଳାପ ଯୋଗୁଁ ବହୁ ସମସ୍ୟା ଘେରରେ ଘାଣ୍ଟି ହେଉଛନ୍ତି ସମ୍ବଲପୁରବାସୀ। 7 ବର୍ଷରୁ ଉର୍ଦ୍ଧ୍ବ ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ସମ୍ବଲପୁର ସହର ମଧ୍ୟର ଫ୍ଲାଏ ଓଭର ବ୍ରିଜ। କାର୍ଯ୍ୟର ଗୁଣବତ୍ତା ଓ ଶୀଘ୍ର ତ୍ୱରାନ୍ୱିତ ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଓ ପ୍ରଶାସନ ନିଷ୍କ୍ରିୟ। ପରିମଳ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମହାନଗର ଅଞ୍ଚଳରେ ଯେଉଁଠି ଦେଖିଲେ କୁଢ଼ କୁଢ଼ ମଇଳା ଓ ସମସ୍ତ ନାଳି ଜାମ୍। ସ୍ୱେରେଜ ପ୍ରକଳ୍ପ ପାଇଁ ଚାଲିଥିବା ନିର୍ମାଣ କାର୍ଯ୍ୟ ପାଇଁ ସମ୍ବଲପୁର ସହରର ସମସ୍ତ ରାସ୍ତାର ଅବସ୍ଥା ତ କହିଲେ ନସରେ। ଅମୃତ ଯୋଜନାର ପାଇପ୍ ଲାଇନ୍ ବିଛା କାର୍ଯ୍ୟରେ ଜନସ୍ୱାସ୍ଥ୍ୟ ବିଭାଗର ଠିକାଦାରଙ୍କ ଖାମଖିଆଲି ପାଇଁ ଦୈନିକ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। କଥା କେବଳ ଏତିକିରେ ସରିନାହିଁ, ସମ୍ବଲପୁରବାସୀଙ୍କର ଏବେ ଆରମ୍ଭ ହେଲାଣି ଆଉ ଏକ ଦୁଃଖ। ପୂର୍ତ୍ତ ବିଭାଗ ଦ୍ୱାରା ସହରର ଦୁଇଟି ମୁଖ୍ୟ ରାସ୍ତାକୁ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ସହରର ମୁଦିପଡ଼ା ଛକରୁ କୁଞ୍ଜେଲପଡ଼ା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧୋବିଜୋର ନାଲା ଉପରେ ରହିଥିବା ପୁରୁଣା ପୋଲକୁ ଭାଙ୍ଗି ଏକ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଫଳରେ ଏକ ମାସରୁ ଉର୍ଦ୍ଧ୍ବ ସମୟ ହେଲାଣି ସେହି ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି। ସେହି ରାସ୍ତାରେ ନିୟମିତ ଯାତାୟାତ କରୁଥିବା ଲୋକେ ମୁଖ୍ୟତଃ ଫାର୍ମ ରୋଡ ଓ ଅନ୍ୟ ରାସ୍ତା ଦେଇ ଯା ଆସ କରୁଥିଲେ। ବର୍ତ୍ତମାନ ପୁଣି 2 ଦିନ ହେଲା ମୁଦିପଡ଼ା ଛକରୁ କ୍ଷେତରାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଧୋବିଜୋର ନାଳା ଉପରେ ରହିଥିବା ପୁରୁଣା ପୋଲକୁ ଭାଙ୍ଗି ଏକ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଫଳରେ ସେହି ରାସ୍ତାକୁ ମଧ୍ୟ 2 ଦିନ ହେଲା ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ବିନା ଡାଇଭର୍ସନ ରାସ୍ତା ଦେଇ ସହରର ଦୁଇଟି ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଫଳରେ ସମ୍ବଲପୁରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପୁରୁଣା ବସ୍ତି, ଫାର୍ମ ରୋଡ, ବଡ଼ବଜାର, କମଲି ବଜାର, କ୍ଷେତରାଜପୁର, ଦୁର୍ଗାପାଲି ଭଳି ବିଭିନ୍ନ ଅଞ୍ଚଳ ଶତାଧିକ ପଡ଼ାର ଲକ୍ଷାଧିକ ଲୋକ ଏହି ଦୁଇ ରାସ୍ତା ଉପରେ ନିର୍ଭର କରନ୍ତି। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଉପଦେଷ୍ଟା ତଥା ଜିଲ୍ଲା ଓକିଲ ସଂଘର ସଭାପତି ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରମୋଦ କୁମାର ରଥଙ୍କ ନେତୃତ୍ୱରେ ମଞ୍ଚର ଆବାହକ ଭବାନୀଶ ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ଯୁବ ସଂଯୋଜକ ଦେବାଶିଷ ବେହେରା, ସମ୍ବଲପୁର ଶାଖା ଯୁବ ସଂଯୋଜକ ରାହୁଲ ଗୁପ୍ତା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ମୁଇଁ ମାନସ ରଞ୍ଜନ ବକ୍ସି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ। ଦେଖୁନ୍, ଆଜି ବିଭିନ୍ନ ସରକାରୀ ବିଭାଗର ନିଷ୍କ୍ରିୟତା ଏବଂ ତାଙ୍କର ପ୍ଲାନିଂର ଅଭାବ ଲାଗି ବୋଲିକି ଆଜି ସମ୍ବଲପୁର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍। ବିଶେଷ କରି ଗଲା ମାସେ ହେଲାନ ମୁଦିପଡ଼ା ଛକରୁ କୁଞ୍ଜେରପଡ଼ା ଛକକେ ସଂଯୋଗ କରୁଥିବା ରାସ୍ତା ଉପରେ ଯେନ୍ ଧୋବିଜୋର ନାଲା ଅଛି, ତାର ବ୍ରିଜ୍ ନିର୍ମାଣ ଲାଗି ବୋଲିକିରି ସେ ରାସ୍ତାକେ ବନ୍ଦ କରିଦିଆଯାଇଥିଲା। ସେ ରାସ୍ତାରେ ଯାଉଥିବା, ନିୟମିତ ଯାଉଥିବା ଲୋକମାନେ ଅଲଗା ରାସ୍ତା ବ୍ୟବହାର କରୁଥିଲେ। ସେମାନେ ମୁଖ୍ୟତଃ ଫାର୍ମ ରୋଡ଼ ରାସ୍ତା ବ୍ୟବହାର କରୁଥିଲେ। କିନ୍ତୁ ଗଲା 2 ଦିନ ହେଲା ମୁଦିପଡ଼ା ଛକକୁ ଫାର୍ମ ରୋଡ଼ ଦେଇକିରି ଯେନ୍ କ୍ଷେତରାଜପୁର ରାସ୍ତା ଅଛି, ସେ ରାସ୍ତାରେ ଯେନ୍ ଧୋବିଜୋର ନାଲା ଉପରେ ପୁରୁଣା ବ୍ରିଜ୍ ଥିଲା, ତାକେ ଭାଙ୍ଗି ନୂଆ ବ୍ରିଜ୍ ତିଆରି କରାଯାଉଛି। ତ ଦୁଇ ଆଡ଼େ ନୂଆ ବ୍ରିଜ୍ ତିଆରି କରାଯାଉଛି। ବିକାଶର କାମକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବିଲକୁଲ ବିରୋଧ ନାଇଁ କରବାର। ଆମେ ବିକାଶକେ ସହଯୋଗ କରୁଛୁ, ସମର୍ଥନ କରୁଛୁ। କିନ୍ତୁ କଥା ହେଉଛି, ବିକାଶ ନାଁରେ ଯେନ୍ ଅଞ୍ଚଳବାସୀଙ୍କୁ ନାନା ଅସୁବିଧା ଭୋଗ କରା ପଡୁଛେ, ତାକେ ବିରୋଧ କରିକିରି ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଲୁ। ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଦୁଇ ଯେନ୍ ବ୍ରିଜ୍ ତିଆରି କରାଯାଉଛେ, ତାର ସାଇଡ଼୍ରେ ମିନିମମ୍ ଗୋଟେ ଡାଇଭର୍ସନ୍ ଦିଆଯାଉ, ଯାହାର ଯେନ୍ ଡାଇଭର୍ସନରେ ମିନିମମ୍ ଅଟୋ ଆଉ ଟୁ ହ୍ୱିଲର ମିନିମମ୍ ଯାଇପାରୁଥିବାର କଥା, ଆର୍ in case of emergency ambulance ଯାଇପାରୁଥିବା କଥା, ସେତ୍କି ବ୍ୟବସ୍ଥା କରୁନ୍। କାରଣ ଇ ଦୁଇ ରାସ୍ତାକେ ଯେନ୍ ଲୋକ ନିର୍ଭର କରୁଥିଲେ, ପାଖାପାଖି ଲକ୍ଷେରୁ ଅଧିକ ଲୋକ ନିର୍ଭର କରୁଛନ୍। ବଡ଼ବଜାରରୁ ନେଇକିରି କ୍ଷେତରାଜପୁର ନେଇକିରି ଚନ୍ଦନନଗର, ଦୁର୍ଗାପାଲି ନେଇକିରି କମଲି ବଜାର, ବିଭିନ୍ନ ପଡ଼ା ଅଛି। ପାଖାପାଖି ସମ୍ବଲପୁର ତିନି ଭାଗରୁ ଗୋଟେ ଭାଗର ଲୋକ ସେ ରାସ୍ତା ଉପରେ ନିର୍ଭର କରୁଥିଲେ। ତେଣୁ ଆମେ ଡାଇଭର୍ସନ ରାସ୍ତା ଲାଗି ତାଙ୍କୁ ଅନୁରୋଧ କରିଛୁ ଏବଂ ତାଙ୍କୁ କହିଛୁ, ଯଥା ଶୀଘ୍ର ଡାଇଭର୍ସନ ରାସ୍ତା ଦଉ, ନା ତ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରିବେ। କାରଣ ରେଲୱେ ଷ୍ଟେସନ ସିଆଡ଼େ ଅଛେ, ଦମକଳ ଅଫିସଟା ଆମର ଇଆଡ଼େ ଅଛେ, ହସ୍ପିଟାଲଟା ଇଆଡ଼େ ଅଛେ। ସେ ଦୁଇ ରାସ୍ତା ଉପରେ ବହୁତ ଲୋକ ନିର୍ଭର କରୁଥିଲେ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆମେ ଯାଇକି ତାଙ୍କୁ ଭେଟିକିରି ଦାବି କରିଛୁ ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ କିଛି ରାସ୍ତା ବାହାର କରିବ।
ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ଆର୍ଏନ୍ବି ଏକ୍ଜିକ୍ୟୁଟିଭ ଅଫିସରକୁ ଭେଟିଥିଲୁ। ଆମର ମୁଖ୍ୟ ଦାବି ଥିଲା ତିନିଟା। ଗୋଟେ ହେଉଛି ଯେ କରେଣ୍ଟ ଫ୍ଲାଏଓଭର କାମ ଚାଲିଛି, ସେଟା ଜଲ୍ଦି ଏଭିକ୍ସନ୍, ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରିକି ତା କାମ ସମାପ୍ତ କରୁନ୍। ଦୁଇ ନମ୍ବର ହେଉଛି ଆମର ଯେନ୍ ଦୁଇଟା ବ୍ରିଜ୍ କାମ ଚାଲିଛି, ଗୋଟେ ମୁଦିପଡ଼ା ଛକରୁ କୁଞ୍ଜେଲପଡ଼ା ଆଡ଼େ ଆଉ ଗୋଟେ କାଲିଠୁ ଷ୍ଟାର୍ଟ ହେଇଛି ମୁଦିପଡ଼ା ଛକରୁ କ୍ଷେତରାଜପୁର ଆଡ଼େ ବିଗ୍ ବଜାର ପାଖର ବ୍ରିଜ୍। ଦୁଇଟା ଯାକ ବ୍ରିଜ୍ର ଡାଇଭର୍ସନ୍ ନାଇଁ ଦେଇ ଯଦି ଗୋଟେ ଫାୟାର ଆକ୍ସିଡେଣ୍ଟ କ୍ଷେତରାଜପୁରରେ ହେଲା କିମ୍ବା ଜଣେ ହସ୍ପିଟାଲକେ ଆସବାକେ ଚାହେଁବା, 8 କିଲୋମିଟର ବୁଲବାକେ ପଡ଼ବା ଅଇଁଠାପାଲି NH ହେଇକିରି। ତ ଆମର ଦାବି ହେଉଛି ଆପଣ ସର୍ଭିସ ରୋଡ ଦଉନ୍, ଆପଣ ଡାଇଭର୍ସନ୍ ଦଉନ୍, ତାରପରେ କାମ କରୁନ୍। ଡେଭଲପମେଣ୍ଟ କାମକୁ ଆମେ ସ୍ୱାଗତ କରୁଛୁ, ବିକାଶ କାମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ପବ୍ଲିକ ଯେନ୍ତା ହାରାସମେଣ୍ଟ ନାଇଁ ହେବେ, ଡାଇଭର୍ସନ୍ ଦେଇକରି କାମ କରୁନ୍, ସେ ଡିମାଣ୍ଡ ଆମେ କରିଥିଲୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମ ଡିମାଣ୍ଡକୁ ଗ୍ରହଣ ବି କଲେ, ଆମକୁ 3-4 ଦିନ ସମୟ ଦେଇଛନ୍। ଏ ଦିଗରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଗୋଟେ ଟିମ୍ ଯାଇକରି ସମ୍ବଲପୁର PWD executive ଇଞ୍ଜିନିୟରଙ୍କୁ ଭେଟିଥିଲା। ତାର କାରଣ ହେଉଛି ଯେ ମୁଦିପଡ଼ାରୁ ଫାର୍ମ ରୋଡ ଆଉ ମୁଦିପଡ଼ାରୁ କୁଞ୍ଜେଲପଡ଼ା ଦୁଇଟା ରାସ୍ତାରେ ଡୋବିଜର ନାଲା ଉପରେ ବ୍ରିଜ୍ ନିର୍ମାଣ କରାହେଉଛି, କିନ୍ତୁ କେନ୍ସି ଡାଇଭର୍ସନର ବ୍ୟବସ୍ଥା ନାଇଁ କରାଯାଇ, ଯେନ୍ଥିର୍ଲାଗି ଲୋକମାନେ ଯାତାୟାତ କରବାର ବହୁତ ଅସୁବିଧା ହଉଛେ। ବିଶେଷ କରି ହସ୍ପିଟାଲର ଯେନ୍ ରାସ୍ତା ଅଛେ, ତାପରେ ମୁଦିପଡ଼ାକେ ବିଭିନ୍ନ ପ୍ରକାର ହସ୍ପିଟାଲ ରହିଛେ ଆଉ ରେଲୱେ ଷ୍ଟେସନ ରହିଛି, ଯେମିତି ଲୋକମାନେ ଯାତାୟାତର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଯାଇକରି ଦାବି କରୁଛୁ ଯେ ଜଲ୍ଦି ଡାଇଭର୍ସନର ବ୍ୟବସ୍ଥା କରୁ, ଯେମିତି ଲୋକମାନେ ସୁବିଧା ପାଇପାରିବେ। ବିଶେଷ କରି ଏଛିନିକା ଯେନ୍ ଖରା ସମୟ ହେଲା ଆସିଲାନ, ଆମ୍ବୁଲାନ୍ସ ହଉ କିମ୍ବା ଫାୟାରର ଗାଡ଼ି ହଉ, ଯଦି ଯାତାୟାତ କରବାର କେନ୍ସି ସୁବିଧା ନାଇଁ ଦେବେ, ଡାଇଭର୍ସନ ଯଦି ନାଇଁ କରବେ, ତ ଲୋକମାନେ ଆହୁରି ଅସୁବିଧା ଭୋଗବେ। ସେଥିଲାଗି ବୋଲି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଦାବି କରିଛୁ ଆଉ ତାଙ୍କୁ ଯେନ୍ ଲୋକଙ୍କର ଅସୁବିଧା ଅଛି ସେ ବିଷୟରେ ଅବଗତ କରିଛୁ। ଆଶା କରୁଛୁ ଜଲ୍ଦି ତାର ଉପରେ ପଦକ୍ଷେପ ନେବେ ବୋଲିକିରି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଶାବାଦୀ ରହିଛୁ।
ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।